ରକ୍ତ ଆଜି ସାଜିଛି ନର ରାକ୍ଷସ। ସ୍ତ୍ରୀ ମୁହଁରେ ଅନ୍ଧ ପୁଅ ଆଜି ବାପା ମାଙ୍କୁ ହତାଦର କରିଦେଇଛି। ମମତା ମୂଲ ମାଗୁନି, ମମତା କେବଳ ମାଗୁଛି ଦୟା। ଯେଉଁ ମା ଦିନେ ପଣତ କାନିରେ ତା ସନ୍ତାନକୁ ଘୋଡ଼େଇ ଭଗବାନଙ୍କ ପାଖରେ ତା ଶୁଭ ମନାସୁଥିଲା, ଆଜି କାନ୍ଦୁଛି ରକ୍ତର ଲୁହ। ହଁ ଆଜ୍ଞା, ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟଟିଏ ଦେଖିବାକୁ ମିଳିଛି କଟକ ରାଜ୍ୟ ପୋଲିସ ମୁଖ୍ୟାଳୟ ଫାଟକ ଆଗରେ। ଜଣେ ମା ସମେତ ତାର ଦୁଇ ଝିଅ ଅକଥନୀୟ ନିର୍ଯାତନା ଓ ଅତ୍ୟାଚାରର ଶିକାର ହୋଇ ନ୍ୟାୟର ଗୁହାରି କରିବାକୁ ଆସିଛନ୍ତି ପୋଲିସ ମୁଖ୍ୟଙ୍କୁ।
ମୋତେ ସାନ ପୁଅଟି ସମ୍ଭାଳିକି ଥିଲା। 25 ବର୍ଷ ହେଲା ବଡ଼ ପୁଅ କଥାବାର୍ତ୍ତା କରେ ନାହିଁ, କିଛି ବୁଝେ ନାହିଁ ଖବର। ଏବେ ସାନ ପୁଅଟି ଖବର ବୁଝୁଥିଲା। ତାକୁ ଟିକେ ଘର ଚାରି ବଖରା, ଆମର ଚାରି ବଖରା ଘରୁ ଏପଟ ରୋଷେଇ ଘର ଦୁଇଟା ସେପଟେ ଥିଲା। ତାର କିଛି ନାହିଁ। ଇନ୍ଦିରା ଆବାସ ଘର ଆସିଲା, ସେ ଭାଙ୍ଗିକି ମାଟି ଘରକୁ ଘର କଲା ବେଳକୁ ବଡ଼ ପୁଅ ବନ୍ଦ କଲା। ଏପଟ ଘରଟା ସେପଟେ ଥିଲା। ଆମେ ମାଗିଲୁ ଘରଟେ ଦିଅ, ଘରଟେ ଦେଲା ବେଳକୁ ଆମ ସାଙ୍ଗେ ମୁଁ କହିଲି ଭାଙ୍ଗିଦେବି, ଭାଙ୍ଗିଦେଇ କହିଲା ବେଳକୁ ଘର ପାଖ ଗଲା ବେଳକୁ ସେ ପିଲା ଗଣ୍ଡଗୋଳ କରି ତାଙ୍କ ଘରେ ପିଲାଟେ ରଖିଛି, ସେ ଟେକା ଫିଙ୍ଗିଲା। ଆମ ସାନ ପୁଅ କିଛି ନାହିଁ, ଆମ ସାନ ପୁଅଟି କିଛି କରିନି। ତାକୁ ଧରି ନେଇଛନ୍ତି ଶୁକ୍ରବାର ଦିନଠୁ, ତାକୁ ଛାଡ଼ି ନାହାନ୍ତି। ସେଇଠି ମୋର ସବୁ କାମ କରୁଥିଲା। ମୁଁ କେମିତି କରି କ'ଣ କରି ଚଳିବି? ତାକୁ 10 ବର୍ଷ ଦେଇଛନ୍ତି ଜେଲ୍ ଦଣ୍ଡ। ମୁଁ ଚାହୁଁଛି ସେ କେମିତି ଘରୁ ଯାଉ ବିଦା ହେଇକି, ନହେଲେ ସବୁବେଳେ ଆମକୁ ଏମିତି ହଇରାଣ କରିବ। 25 ବର୍ଷ ହେଲା ହଇରାଣ ମୋତେ କଲାଣି।
ନିର୍ଯାତନାର ଅଭିଯୋଗ ପୁଣି ଆଉ କୋଉ ବାହାର ଲୋକ ନାଁରେ ନୁହେଁ, ବରଂ ନିଜ ଜନ୍ମ କଲା ବଡ଼ ପୁଅ ନାଁରେ, ନିଜ ଭାଇ ନାଁରେ, ଯାହାକୁ ବାପ ଗଲା ପରେ ସେ ଘରର ମୁଖିଆ ବୋଲି ଭାବିଥିଲେ, ଆଜି ସେ ଏଭଳି ଅବସ୍ଥା କରିଛି। ଭାଇ ବସନ୍ତ ଆଜି ତା ସ୍ତ୍ରୀ ଜ୍ୟୋତ୍ସ୍ନା ମୋହରେ ପଡ଼ି ଭୁଲି ଯାଇଛି ମଣିଷ ପଣିଆକୁ, ଆଉ ତା ପିତାମାତାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲି ଯାଇଛି, ତା ବିବେକ ଜ୍ଞାନକୁ ବି ଭୁଲି ଯାଇଛି, ଆଉ କରିଚାଲିଛି ଅମାନୁଷିକ ନିର୍ଯାତନା ବିଧବା ମା ଉପରେ ଆଉ ଭଉଣୀମାନଙ୍କ ଉପରେ।
5 ଦିନ ହେଲାଣି ମା କାନ୍ଦୁଛି, ଖାଉନି ପିଉନି। ଆମର ଭାଇ ମାର ସବୁ କଥା ବୁଝୁଥିଲା, ଖାଇବା ପିଇବା ଭଲ ମନ୍ଦ ସବୁ କଥା ବୁଝୁଥିଲେ। ତାଙ୍କୁ ମିଥ୍ୟା ଅଭିଯୋଗରେ ପୁଲିସ ତାଙ୍କୁ ବାନ୍ଧିକି ଜେଲ୍ କରିଦେଇଛନ୍ତି, ଜେଲ୍ ପଠାଇ ଦେଇଛନ୍ତି। ମା ଏବେ ଦିନ ରାତି କାନ୍ଦୁଛି, ଖାଉନି ପିଉନି। ମାକୁ ଆପଣ ଟିକେ ନ୍ୟାୟ ଦିଅନ୍ତୁ।
ଅଭିଯୋଗ କିଏ କରିଛନ୍ତି?
ଅଭିଯୋଗ ଆମ ବଡ଼ ଭାଇ ବସନ୍ତ ନାୟକ, ବଡ଼ ଭାଉଜ ଜ୍ୟୋତ୍ସ୍ନାରାଣୀ ନାୟକ। ଅଭିଯୋଗ ଆମକୁ ଜାଗା ଭାଗ କରିବା ପାଇଁ ଆମେ ଆସିଥିଲୁ। ସେ ଆମକୁ କହିଲେ ତମେ ଯାଇକି ହେଉଛି କେସ୍ କର, ଇଞ୍ଜେକ୍ସନ୍ ସୁଟ୍ କର, ମୁଁ ଘର ବନ୍ଦ କରିବି ନାହିଁ। ଆମେ ତାଙ୍କୁ ଘର ବନ୍ଦ କରିବା ପାଇଁ କହିଥିଲୁ, ତମେ ଭାଗ ବାଣ୍ଟ କରିକି ନେଇଯାଅ, ତମେ ତମ ଘର ଆରାମସେ କର, ଘରେ ଆରାମସେ ରୁହ, ଆମକୁ ଆରାମସେ ରହିବାକୁ ଦିଅ। ସେ ତାହା ନ କରି ସେ ଘର ବନେଇବା ପାଇଁ କହୁଛନ୍ତି, ମୋତେ ଅସୁବିଧା ହେଉଛି କହି ଘର ବନଉଛନ୍ତି। ଆଉ ଆମେ କହିଲୁ ନା, ଆମକୁ ବୈକୁଣ୍ଠ ନାୟକକୁ ଲଗେଇକି ଆମକୁ ପଥର ଫୋପାଡ଼ିଲେ। ଆମ ମୁଣ୍ଡ ଖଣ୍ଡିଆ, ଆମ ମୁଣ୍ଡ ଫାଟି ଯାଇଛି, ଭାଇର ବି ମୁଣ୍ଡ ଫାଟି ଯାଇଛି, ଛାତିରେ ବି ପଥର ବାଜିଛି, ହାତରେ ବି ପଥର ବାଜିଛି।
ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପାଟସାହିର ସ୍ୱର୍ଗତ ଚୈତନ୍ୟ ନାୟକ ଓ ବିଧବା ପତ୍ନୀ ରସଲତା ନାୟକଙ୍କର। ତାଙ୍କ ଦୁଇ ପୁତ୍ର ଆଉ ତିନି ଝିଅ ଥିବାବେଳେ ସମସ୍ତେ ବିବାହ କରିସାରିଛନ୍ତି। ରସଲତା ତାଙ୍କ ସାନ ପୁଅ ପାଖରେ ରହି ଆସୁଥିବା ବେଳେ ସେମାନଙ୍କ ପାଖରେ ଥିବା 6 ବଖରା ଘର ଭିତରୁ ବଡ଼ ପୁଅ ବୋହୂ 4 ବଖରା ଜୋର ଜବରଦସ୍ତ ନେଇଯାଇଥିବାରୁ 2 ବଖରା ଘରେ କଷ୍ଟରେ ଚଳୁଛନ୍ତି ରସଲତା ଆଉ ତାଙ୍କ ସାନ ପୁଅ ଜୟନ୍ତ। ଯାହାଫଳରେ ବାରଣ୍ଡାରେ ରୋଷେଇ କରୁଛନ୍ତି ବୃଦ୍ଧା। ଏପରିକି ହଇରାଣ କରିବା ଉଦ୍ଦେଶ୍ୟରେ ବାଡ଼ି ପାଖରେ ଥିବା ପାଇଖାନାକୁ ଯାତାୟାତ କରିବା ବାଟରେ ଫୁଲକୁଣ୍ଡ ଲଗାଇ ରଖୁଥିବାରୁ ଯାତାୟାତରେ ଅସୁବିଧା ହେଉଛି।
କ'ଣ କହିବି, ଏଇଟା ତ ଆମର ଘର ଘରର କାହାଣୀ। ଘର ଘର କେଉଁ ଘରେ ପୁଅ ବୋହୂ ନିର୍ଯାତନା ଦିଅନ୍ତି, କେଉଁ ଘରେ ପୁଅ ବୋହୂ ନିର୍ଯାତିତା ବି ହୁଅନ୍ତି। କଥା ହେଉଛି ଏଇ ଯେଉଁ କେସ୍ଟା, ଏମିତି ଅନେକ କେସ୍ ଆମ ପାଖକୁ ଆସେ। ଆମେ ତାକୁ ଏମିତି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ପ୍ୟାଚଅପ୍ କରେଇ ଦେଉ, କରେଇ ଦେଇକି ବିଦା ବି କରୁ, ଯେଉଁଟାକି ଥାନା କୋର୍ଟ କଚେରୀ ହୁଏନି। କିନ୍ତୁ ଆଜି କେସ୍ ଏତେ ଜୋର ବଢ଼ିଯାଇଛି ଯେ ମା ବାଧ୍ୟ ହୋଇକି ଆସିଛନ୍ତି ଆଜି ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ। ମହିଳା କମିଶନ, SP ସମସ୍ତଙ୍କୁ ଦେଖା କରିବେ, ସମସ୍ତଙ୍କୁ କହିବେ। ହେଲା, କହିବେ ଏଇଆ ଯେ ତାଙ୍କ ସହିତ ଯେଉଁ 25 ବର୍ଷ ଧରିକି ଅନ୍ୟାୟ କରାଯାଇଛି, ସେ ନ୍ୟାୟ ଚାହୁଁଛନ୍ତି। ସେ କେତେ ଦିନ ଆଉ ବଞ୍ଚିବେ କେହି ଜାଣିନାହାନ୍ତି। କିନ୍ତୁ ଯେଉଁ ଆମର ଯେଉଁ ପାରିବାରିକ ଆମର ଯେଉଁ ଷ୍ଟ୍ରକ୍ଚର ଯେଉଁଟା ଆମର, ଯେମିତି ମା ଚାଲିଗଲା, ତା ଝିଅମାନେ ଅଛନ୍ତି, ଆଉ ଜଣେ ଅନମ୍ୟାରିଡ଼ ପୁଅ ଯିଏକି ମାଆର ସେବା କରୁଥିଲେ, ଯିଏ ଏଇନା ଜେଲରେ ଅଛନ୍ତି, ନନ୍ ବେଲେବୁଲ୍ ଦଫା କୁଆଡ଼େ ଲାଗିଛି। ତ ଏଇଟା ମୋର ଗୋଟେ କ'ଣ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କହୁଛି ଯେ ପ୍ରକୃତରେ ଇନଭେଷ୍ଟିଗେଟ୍ ହେଉ, ଜିନିଷ ଗୁଡ଼ାକ ଠିକ୍ରେ ଇନଭେଷ୍ଟିଗେଟ୍ ହେଉ, ହେଇସାରିକି ଦୋଷୀକୁ ଦଣ୍ଡ ଦିଆଯାଉ। ଯେଉଁ ପୁଅ ବୋହୂମାନେ ଡ୍ୟୁଟି କରୁନାହାନ୍ତି ଆଉ ଜବରଦସ୍ତ ଅଧିକାର ସାବ୍ୟସ୍ତ କରୁଛନ୍ତି, ସେମାନଙ୍କ ପାଇଁ ଦଣ୍ଡବିଧାନ କରାଯାଉ।
ଅନେକ ଥର ପୈତୃକ ସମ୍ପତ୍ତି ସମସ୍ତଙ୍କ ଅଗୋଚରରେ ବି ବିକ୍ରିବଟା କରିଦେଇଛି ବଡ଼ ପୁଅ ବସନ୍ତ। ତେଣୁ ଆଜି ସମାଜରେ ନିଜର ପିତାମାତାଙ୍କୁ ନିର୍ଯାତନା ଦେଇ ସେମାନଙ୍କ ସମ୍ପତ୍ତିରୁ ବଞ୍ଚିତ କରାଯିବା ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଆଇନର ପ୍ରାବଧାନ କରାଯାଇଥିବା ବେଳେ ଏହି 86 ବର୍ଷୀୟା ବୃଦ୍ଧା ପୁତ୍ରବଧୂଙ୍କ ଦ୍ୱାରା ନିର୍ଯାତିତ ହେଇବା ଆଇନକୁ ଏକ ପ୍ରକାରର ଖୋଲା ଚ୍ୟାଲେଞ୍ଜ କରିଛି ଏବଂ ଏହା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ କୌଣସି ନ୍ୟାୟ ନ ପାଇବାରୁ ଏବେ କଟକସ୍ଥିତ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ବସି ରହିଛନ୍ତି ଏହି ବୃଦ୍ଧା ଜଣକ, ଆଉ ମାଗୁଛନ୍ତି ନ୍ୟାୟ ନିଜ ପୁଅ ବୋହୂଙ୍କ ଅତ୍ୟାଚାର ବିରୋଧରେ। ତେବେ ଗୁଣ୍ଡା ବୈକୁଣ୍ଠକୁ ଧରି ଦମ୍ଭ ଦେଖାଉଥିବା ଏବଂ ଅମାନୁଷିକତାର ଚରମ ସୀମାରେ ପହଞ୍ଚିଥିବା ବଡ଼ ବୋହୂ ଜ୍ୟୋତ୍ସ୍ନାକୁ ନାରୀ ଆଇନରେ ନ୍ୟାୟ ଦେଉଥିବା ଆଜି ଏ ଆଇନ ଏବେ ଶାଶୁ ନିର୍ଯାତନା ପାଇଁ କ'ଣ ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। କଟକରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।